ଟକ୍ଲା ହେଇଗଲି ରେ। ଆଉ ସାଙ୍ଗମାନେ, ଇସ୍ ଗେଟଅପ୍ରେ ମୁଁ କେମିତି ଲାଗୁଛି? ମୁଁ ତ ଟଣ୍ଟା ହେଇଯାଇଛି। ଦେଖିପାରୁଛନ୍ତି, ମୁଁ ଟାକଲା ହେଇଯାଇଛି।
有人，
hello friend ମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଠିକ୍ ଠାକ୍ ଥିବେ। ତ ଡେରି ନ କରି ଶୁରୁ କରିବେ ଆଜିର ତାଗଡ଼ା ଭ୍ଲଗ୍ ଭିଡ଼ିଓକୁ। ଆଉ ସାଙ୍ଗମାନେ, ଇସ୍ ଗେଟଅପ୍ରେ ମୁଁ କେମିତି ଲାଗୁଛି? ମୁଁ ତ ଟଣ୍ଟା ହେଇଯାଇଛି। ଯାହାକି ଆପଣ ଆଈ ତ ମରିଗଲେ ନା, ସେଥିପାଇଁ ମୁଁ ଟଣ୍ଟା ହେଇଗଲି। କ'ଣ କରିବା, ବୁଢ଼ୀ ମଣିଷ ସବୁ ଘିଚି ନେଇଗଲା। ଆଉ ଆପଣମାନଙ୍କୁ ଏକ ଭ୍ୟୁ ଦେଖେଇବାକୁ ଚାହୁଁଛି, ଯାହାକି ମୁଁ 100 ଟଙ୍କାରେ ମାଠିଆ କିଣିଛି ଆଉ ତା ବି ଢାଙ୍କୁଣୀ ବି କିଣିଛି, ଯାହାକି ଲୋକମାନେ ଯେଉଁ ଶୋଷରେ ଦୂରରୁ ଆସୁଥାନ୍ତି ନା, ତାଙ୍କୁ ମୁଁ ପାଣି ବି ଦେବି। ଆଉ ଚାଲ ଫ୍ରେଣ୍ଡ ମାନେ, ମାଠିଆକୁ ଦେଖିବା। ଓକେ ଫ୍ରେଣ୍ଡ ମାନେ, ଚାଲ ଯିବା। ଫ୍ରେଣ୍ଡ ମାନେ, ଦେଖିପାରୁଛନ୍ତି, ଏଇଟା ହେଉଛି ମୁଁ 100 ଟଙ୍କାରେ କିଣିଥିବା ମାଠିଆ ଆଉ ଏଇଟା ହେଉଛି ଢାଙ୍କୁଣୀ। ଠକିଦେଲା ମୋ, ଏଟା କ'ଣ ଫାଟି ଯାଇଛି ଟିକେ। ହଁ, ପାଣି ପୁଣା ବାହାରିବ ନାହିଁ ତ କିଛି ନାହିଁ, କାଠେଇ ଦେବା। ଆଉ ଭିତରେ ଟିକେ ଦେଖିବା। ଏ ହେ, ଭିତରେ ମଇଳା ହେଇଯାଇଛି, ଯାହାକି ମାକଡ଼ା ବସା କରିଦେଇଛନ୍ତି। ମୋ କିଛି ନାହିଁ, ୟାକୁ ମୁଁ ଧୋଇଦେବି। ଓକେ ଫ୍ରେଣ୍ଡ ମାନେ, ଯାହାକି ବାଟେ ଅଛି, ଯାହାକି ଏଠି ଟୁଲୁ ପମ୍ପ ଲଗା ହେଇଥିଲା। ଓକେ ଫ୍ରେଣ୍ଡ ମାନେ, ଯାହାକି ମୋ ମାମୁଁ ଘର ଟୁଲୁ ପମ୍ପ। ଓକେ, ଆଉ ଫ୍ରେଣ୍ଡ ମାନେ, ଇଏ ବାଲା ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା? ଓକେ ଫ୍ରେଣ୍ଡ ମାନେ, ଯାହାକି ମୋ ପେଟ ଖରାପ ହେଇଥିଲା, ମୁଁ ଡାକ୍ତରଖାନାରେ 3 ଦିନ ପଡ଼ିଥିଲି। ଓକେ ଫ୍ରେଣ୍ଡ ମାନେ, ଆଉ ସାଲାଇନ୍ ନିଶା ଛାଡ଼ିନି, ଯାହାକି ମୁଁ ଭଲ ଭାବରେ କହିପାରୁନି, କ୍ଷମା କରିବେ। ଦେଖିପାରୁଛନ୍ତି, ମୁଁ ଟାକଲା ହେଇଯାଇଛି।
有人。
ଆଉ ମୁଁ ଏକ ଭାଡ଼ି କରିଛି, ଯାହାକି ଜଳଛତ୍ର ପାଇଁ। ଓକେ ଫ୍ରେଣ୍ଡ ମାନେ, ହ୍ୟାଲୋ ଫ୍ରେଣ୍ଡ ମାନେ, ଯାହାକି ମୁଁ ଏ ଗୋଟେ ଭାଡ଼ି ବନେଇଛି ନା, ଏଠି ଜଳଛତ୍ର କରିଛି, ପୁରା ଦେଖେଇଦେବି କେଉଁଠି ହାଣ୍ଡି ଦେବି। ଓକେ ଫ୍ରେଣ୍ଡ ମାନେ, ଏଇଟା ହେଉଛି ମୁଁ ବନେଇଛି ଭାଡ଼ି ଆଉ ଏଇଠି ହାଣ୍ଡି ରଖିବି ଏଇଠି, ଆଉ ଜଳଛତ୍ର, ଯାହାକି ମୁଁ ଶୋଷିଲା ଲୋକକୁ ପାଣି ପିଇବି। ଓକେ ଫ୍ରେଣ୍ଡ ମାନେ, ଆଉ ଟିକେ କାମ ବାକି ଅଛି, ଯାହାକି ମୁଁ ଜାମୁ ଡାଳ ଆଉ ଟିକେ ଦେବି। ଟିକେ ଟିକେ ଫାଙ୍କା ଅଛି ନା, ତାକୁ ମୁଁ ପୁରା କରିବି ଆଉ ତଳେ ମୁଁ କୁଟା ବି ଦେଇଦେବି। ଓକେ ଫ୍ରେଣ୍ଡ ମାନେ, ଆଉ ଫ୍ରେଣ୍ଡ ମାନେ, ମୁଁ ଯେଉଁ ଜଳଛତ୍ର କରିଛି ନା, ଏଠି ମୋତେ ଫଟା ଆଟେଣ୍ଡ ବି ମିଳିବ ନାହିଁ ଆଉ ମୋତେ ବି ଦରକାର ବି ନାହିଁ, କାରଣ ମୁଁ ଏଇଟା ମୁଁ ନିଜ ଇଚ୍ଛାରେ ବନେଇଛି, ଯାହାକି ଲୋକମାନଙ୍କୁ, ଶୋଷିଲା ଲୋକମାନଙ୍କୁ ପିଇବା ପାଣି ଦେବା ପାଇଁ। ଓକେ ଫ୍ରେଣ୍ଡ ମାନେ, କାହିଁକିନା ମୁଁ ପୂର୍ବ ବର୍ଷ କଲେଜରୁ ଆସୁଥିଲି ନା, ଆଉ କଲେଜରୁ ଆସିବା ସମୟରେ ମୋତେ ବହୁତ ଶୋଷ ଲାଗିଲା, କିନ୍ତୁ ମୋତେ କେଉଁଠି ବି ନଳକୂଅ ମିଳିଲାନି। ଆଉ ଗୋଟେ ଟ୍ୟାପ୍ ମିଳିଥିଲା, ଯେଉଁଠିକି ଝିଅ ଛୁଆମାନେ ଗାଧୁଥିଲେ, କିନ୍ତୁ ମୋତେ ଖରାପ ଲାଗିଲା ଆଉ ସେଠି ମୁଁ ପାଣି ପିଇଲିନି। ଆଉ ତେଣୁ ମୁଁ ଭାବିଦେଲି ଜଳଛତ୍ର କରିବି। ଆଉ ଏଠି ମୁଁ ମାଗଣାରେ ଜଳଛତ୍ର କରିଛି, ଯାହାକି ମୁଁ ନିଜ ପଇସାରେ ଲଗେଇଛି। ଓକେ ଫ୍ରେଣ୍ଡ ମାନେ, ଆଉ ୟାକୁ ମୁଁ ଯୋଜନା କରିଛି, ୟାକୁ ମୁଁ କାଲି ସକାଳେ ଦେବି। ଫ୍ରେଣ୍ଡ ମାନେ, ମୁଁ ଫାଇନାଲି ଏଠି ମୁଁ ହାଣ୍ଡି ବସାଇ ଦେଇଛି, ଯାହାକି ମୁଁ ରବିବାର ବସାଇ ଦେଇଥିଲି ଫ୍ରେଣ୍ଡ ମାନେ। ଆଉ ମୁଁ ଭ୍ଲଗ୍ ଭିଡ଼ିଓ ବନେଇ ପାରିଲିନି, ସେଥିପାଇଁ କ୍ଷମା ଚାହୁଁଛି। ଆଉ ଏବେ ତ ସଞ୍ଜ ହେଇଯିବ ଆଉ ବାତ୍ୟା ବି ଆଇଲାନି। ଆଉ ଆଜି ପାଇଁ ଏତିକି। ମୁଁ ପୁଣି ଆସିବି ନୂଆ ତାଗଡ଼ା ଭ୍ଲଗ୍, ନୂଆ ଫାଡ଼ୁ ଭ୍ଲଗ୍ ସହିତ। ରହୁଛି, ଧନ୍ୟବାଦ।